ଚାଲିଛି ବିଧାନସଭାର ମୌସୁମୀ ଅଧିବେଶନ ଆଉ ରାଜରାସ୍ତାରେ ଅଲ୍ ଓଡ଼ିଶା କୋଭିଡ଼-19 ପାରାମେଡ଼ିକାଲ ସଂଘ। ସେମାନଙ୍କର କହିବା କଥା ହେଲା ଯେ ଯେତେବେଳେ କୋଭିଡ଼-19 ବା କରୋନା ମହାମାରୀ ଚାଲିଥିଲା, ସେତେବେଳେ ରାଜ୍ୟ ସରକାର ଏ ବିପଦକୁ ମୁକାବିଲା କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ 3 ମାସ ପାଇଁ ଚୁକ୍ତି ହେଇଥିଲା। କିନ୍ତୁ ଯେତେବେଳେ କରୋନାର ଦାଉ ଅଧିକ ବଢ଼ିଲା, ସେମାନଙ୍କ କାର୍ଯ୍ୟକୁ ଆହୁରି ବଢ଼ାଗଲା। କିନ୍ତୁ ଶେଷରେ ଯେତେବେଳେ କରୋନା ସରିଗଲା, ଭୟ ଚାଲିଗଲା, ସରକାର ସେମାନଙ୍କୁ ବେସାହାରା କରିଦେଲେ ବା ତାଙ୍କ ଚାକିରି ନେଇଗଲେ। ଏବେ ସେମାନେ ଅସହାୟ, ଯେଉଁ ସେମାନେ ଓହ୍ଲାଇଛନ୍ତି। କଥା ହେବା ତାଙ୍କ ସହିତ, ବହୁ ପାରାମେଡ଼ିକାଲ କର୍ମୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା, ବାସ୍ତବିକ କ'ଣ ଅସୁବିଧା ରହିଛି, କେଉଁଥିପାଇଁ ସେମାନଙ୍କ କଥା ସରକାର ଶୁଣୁନାହାନ୍ତି, ଏ ତମାମ ବିଷୟରେ କଥା ହେବା। ମ୍ୟାଡ଼ାମ୍, କ'ଣ କାହିଁକି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସାର୍, ଆମେ ଫାଷ୍ଟରୁ କୋଭିଡ଼ରେ 3 ବର୍ଷ ହେଲା ଖଟିଛୁ। କୌଣସି ମାନେ ଆମକୁ 30,000 ପୋଷ୍ଟ ଅଲରେଡ଼ି ଭ୍ୟାକେନ୍ସି ଅଛି ଆମର ପାରାମେଡ଼ିକ୍ସର, କିନ୍ତୁ ଆମେ ମାତ୍ର 3500 ଛୁଆ କୋଭିଡ଼ରେ କାମ କରୁଛୁ। ଆମେ ସେଇଟା ଚାହୁଁଛୁ ଯେ ଯେଉଁ ଭ୍ୟାକେନ୍ସି କ୍ରିଏଟ୍ ହେଇଛି, ଆମକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଆମଠୁ ପୋଷ୍ଟିଂସଟା ଷ୍ଟାର୍ଟ ହଉ। କାହିଁକିନା ଆମର ବହୁତ ଦେଖିପାରୁଥିବେ କେତେ ଆମର ଲେଡ଼ିଜ୍ ଅଛନ୍ତି ଯାହାର କି ବୟସ ମାନେ ଗଡ଼ିଗଲାଣି। ଆଉ ସେ ସର୍ତ୍ତ ନ ରହୁ ଯେ ବୟସ ହିସାବରେ ଦେଖିକି ପୋଷ୍ଟ ଦିଆଯାଉ, ପୁଣି ଏକ୍ଜାମ୍ ଦେବେ, ଆ ଭିତରେ କିଏ କ୍ୱାଲିଫାଏ ହେବ ନ ହେବ। ଆଉ ସେମାନେ ଯେହେତୁ ନିଜ ଘର ବାଡ଼ି ଛାଡ଼ିକି କୋଭିଡ଼ରେ ଭଳିଆ ସିଚୁଏସନ୍ରେ କାମ କରିଥିଲେ, ତ ସେଇ ହିସାବରେ ପ୍ରାୟୋରିଟିଟା ଆମକୁ ଦେବା ଦରକାର ଯେ ଆମକୁ ଫାଷ୍ଟ ଆଗେ ପୋଷ୍ଟିଂଟା ଦେଇଦିଅନ୍ତୁ।
ନିହାତି ଭାବରେ ସେମାନେ ଚାହୁଁଛନ୍ତି ଯେ ସେମାନେ କାମ କରିଛନ୍ତି, ଅଭିଜ୍ଞତା ଅଛି, ତେଣୁ ଆଉ କୌଣସି କ୍ରାଇଟେରିଆ ବା ନିୟମାବଳୀ ନ ରଖି ତାଙ୍କୁ ନିଯୁକ୍ତି ଦିଆଯାଉ।
ଆମେ 2020ରେ ଏପ୍ରିଲରେ ଜଏନ୍ କଲୁ, ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ଯେତେବେଳେ କୋଭିଡ଼-19 ଆସିଲା, ଆମେ ସେତେବେଳେ ଜଏନ୍ କଲୁ। ଦୀର୍ଘ 3 ବର୍ଷ କାଳ କାମ କଲୁ ସେଠି। 3 ମାସ 3 ମାସ କରିକି ସରକାର ଏକ୍ସଟେଣ୍ଡ କଲେ। 3 ମାସ ଇଏ କଲେ, ସେତେବେଳେ ବାହାର କରିଦେଇଥାନ୍ତେ, ଆମେ ଯେଉଁ ପୂର୍ବ ଜୀବିକା ହରେଇ ବସୁଥିଲେ ଆମେ ପଳେଇଥାନ୍ତୁ। କିନ୍ତୁ 3 ବର୍ଷ ଯେତେବେଳେ ଆମେ ସେଠି ସମୟ ଦେଲୁ, ଆମେ ପୂର୍ବ ଜୀବିକାକୁ ଫେରିପାରିବୁ କି? ଅସମ୍ଭବ ଏଇଟା। ବର୍ତ୍ତମାନ ସରକାରଙ୍କ ପାଖରେ ଆମେ 30,000 ଭେକେନ୍ସି ଅଛି, ଆମେ ଅଛୁ 3500 ପିଲା ଅଛୁ। ସରକାର ଆମକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଥଇଥାନ କରିପାରିବେ, ଯେକୌଣସି ସ୍କିମ୍ରେ ଥଇଥାନ କରିପାରିବେ। ସୁପ୍ରିମକୋର୍ଟ ଅର୍ଡ଼ର କଲେ, those who have completed 45 days, they will be established in medical establishment. Bharat ସରକାର ବି ସେଇଆ ଅର୍ଡ଼ର କଲେ, ହାଇକୋର୍ଟ ଅର୍ଡ଼ର କଲେ, ରିଜର୍ଭେସନ୍ ରଖିଲେ। ତଥାପି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ମନୋବଳର ଅଭାବ ରହୁଛି, ଆମକୁ ସେ ଦେଉନାହାନ୍ତି ପୋଷ୍ଟିଂ। ଆଉ ହୁଏତ ଆମର ଯେଉଁ ବଳିଦାନକୁ ବୁଝିପାରୁନାହାନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଆ ଭାବରେ ଆମେ ଏତିକି ରିକ୍ୱେଷ୍ଟ କରିବୁ ନବୀନ ପଟ୍ଟନାୟକଙ୍କୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଆମର ବଳିଦାନକୁ ଭୁଲି ନ ଯାଆନ୍ତୁ। ଆମେ ସେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ, ଆମେ ଯେଉଁ ଲୋକମାନଙ୍କୁ ସେବା ଦେଇଥିଲୁ, ଯେ ସେବା ଯୋଗାଏ ସେ କେବେ ତା'ର ଇଏ ମାନେ ଜଣାଏନି ଯେ ମୁଁ କାହା ପାଇଁ କ'ଣ କରିଛି। ବାଧ୍ୟ ହେଇକି ଆମକୁ ଆଜି କହିବା ପାଇଁ, ମୁହଁ ଖୋଲିବା ପାଇଁ ପଡ଼ୁଛି। ତଥାପି ଆମେ କହୁଛୁ ଯେ ଯେଉଁ 30,000 ପୋଷ୍ଟ ଭେକେନ୍ସି ପଡ଼ିଛି, 3500 ପିଲାଙ୍କୁ କୌଣସି ଉପାୟରେ, କୌଣସି ସ୍କିମ୍ରେ ଗୋଟେ ଥଇଥାନ କରନ୍ତୁ, ଏତିକି ଆମର ଦାବି। ଜଷ୍ଟିସ୍।
ଆମର 3500 ପିଲା ସମୁଦାୟ ଅଛୁ। ତେଣୁ ସରକାର ଯଦି ଚାହିଁବେ ଆମକୁ ଖୁବ୍ ଶୀଘ୍ର ବି ଦେଇପାରିବେ। ଯେହେତୁ ଆମେ 2020 ଏପ୍ରିଲ ମାସ 4 ତାରିଖରୁ ଜଏନ୍ କରିଛୁ, 3 ବର୍ଷ ଧରି କାମ କରିଛୁ, ସେ କାମକୁ କ'ଣ ଆମର ସରକାରଙ୍କର ଆମ କାମ କରିଥିବାଟା ତାଙ୍କୁ କ'ଣ ଜଣାପଡ଼ୁନି? କେତେ ତାଙ୍କ ପାଖରେ ଅଳି କରିଲେ କେମିତି ତାଙ୍କ ପାଖରେ ଆମ ଅଳିଟା ପହଞ୍ଚିବ ଆଉ କେମିତି ଆମେ ପୁନଃନିଯୁକ୍ତିରେ ପାଇବୁ, ସେଇଟା ଆମେ ଏତେ ଦିନ ଧରି ରାଜରାସ୍ତାରେ ବସିଲୁଣୁ, କୌଣସି କଥା ଆମର ଶୁଣୁନାହାନ୍ତି। 30,000 ପୋଷ୍ଟ ବି ଭାକାନ୍ସି ପଡ଼ିଛି। ହାଇକୋର୍ଟ ଅର୍ଡ଼ର ବି ଯେଉଁ ରିଜର୍ଭେସନ୍ ଅର୍ଡ଼ର ଦେଇଛନ୍ତି, ସୁପ୍ରିମକୋର୍ଟ ବି ଦେଇଛନ୍ତି, 100 ଡେଜ୍ ଯେଉଁଦିନ ଯେଉଁ ପିଲାମାନେ କରିଥିବେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ବୋଲି ସେଇଟା ବି କହିଛନ୍ତି। ଏତେ କରିଲା ପରେ ସରକାର ଆମକୁ କାହିଁକି ପୁନର୍ନିଯୁକ୍ତିରେ ଥଇଥାନ କରୁନାହାନ୍ତି, ସେଇଟା ବି ଆମେ ଜାଣିପାରୁନୁ। ଆଉ ଆପଣ ଯେଉଁଟା ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ସେଇଟା ଯଦି ତାଙ୍କ ପାଖରେ, ସରକାରଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଆନ୍ତା, ହୁଏତ ଆମେ ଟିକେ ଆସକ୍ତ ଲାଭ କରନ୍ତୁ।
ନିହାତି ଭାବରେ ସେମାନେ ଅନେକ ଜଣ ସହ କଥା ହେବା, ଆମେ ଭିତରକୁ ଯିବା। କ'ଣ କ'ଣ ସେମାନଙ୍କର ଦାବି ରହିଛି ଆଉ କ'ଣ ସେମାନେ ଚାହୁଁଛନ୍ତି? ଆଜ୍ଞା, କ'ଣ ଆପଣ ଏ ପ୍ରସ୍ତାବ ନେଇକି କାହା କାହା ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ବାର ବାର, ଆଜି ନୁହେଁ, ଏପ୍ରିଲ 4 2020 ମସିହାରୁ ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ବିଶ୍ୱ ମହାମାରୀ ଯେଉଁ ସମୟରେ ସରକାରଙ୍କୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କ ବିପଦରେ ପଡ଼ିଥିବା ବେଳେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆପଣା କରାଗଲା, ସେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ଲଗେଇ MPHW female ହୁଅନ୍ତୁ, ମେଲ୍ ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ସେମାନେ ନିଜ ଜୀବନକୁ ବାଜି ଲଗାଇ, ପରିବାରକୁ ପଛରେ ପକାଇ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଆଗେଇ ଆସିଥିଲେ, ସରକାର ତାଙ୍କୁ ଯେଉଁ ପ୍ରଲୋଭନ, ଗୋଟେ ଛୋଟ ପିଲାକୁ ଯେମିତି ଲଲିପପ୍ ଚକୋଲେଟ୍ ଦେଖାଇଲା ପରି ତାଙ୍କ ଜୀବନକୁ ବାଜି ଲଗାଇ ସେ ତାଙ୍କୁ ସହଯୋଗ କଲେ। ସରକାର 3 ମାସ 3 ମାସର କହି ଯେଉଁ ପ୍ରଲୋଭନ ଦେଖେଇଲେ, ତାପରେ ଆମେ ଆଜି ରାଜରାସ୍ତାରେ ବସିବାର କାରଣ ହେଉଛି ଆମର ଜୀବିକାକୁ ଆମେ ଫେରାଇବାକୁ ଚାହୁଁଛୁ। ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଯେହେତୁ ରାଜ୍ୟ ସରକାର ଜଣେ ମୁଖ୍ୟ, ସିଏ ମାନେ ନମ୍ବର ୱାନ୍ ସରକାର, ସେମାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି ବୋଲି ଆଜି 2023 ମସିହାରେ ମଧ୍ୟ ତାଙ୍କୁ ଅନୁରୋଧ ବିନମ୍ର କରୁଛୁ। ଆଗାମୀ ଦିନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବି ମଧ୍ୟ କରିଛି ଯେ ଯେଉଁମାନେ କୋଭିଡ଼-19ରେ କାମ କରିଥିବା, 100 ଦିନରୁ ଅଧିକ ଦିନ କାମ କରିଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ତାହାକୁ ଗଭର୍ଣ୍ଣମେଣ୍ଟ ଶୁଣିକି ମଧ୍ୟ ଚୁପ୍। ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଇଥିଲେ, ସୁପ୍ରିମକୋର୍ଟ ଅର୍ଡ଼ର ବି ହାଇକୋର୍ଟକୁ ମାନିଛନ୍ତି। ହାଇକୋର୍ଟ ବି ଆମ ରାୟ ଯାଇଛି, ଆମକୁ ରିଜର୍ଭେସନରେ ରଖିଛନ୍ତି। ହାଇକୋର୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି ଯେ ଯେଉଁମାନେ କୋଭିଡ଼-19 କାମ କରିଥିଲେ, ସେମାନଙ୍କୁ ଯେକୌଣସି OSSSC ହେଉ, OSSC ହେଉ, ପୋଷ୍ଟ ବାହାରୁଛି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯାଉ। ପ୍ରଥମ ଆଗେ କାର୍ଯ୍ୟରେ ତାଙ୍କୁ ଦିଆଯା ଗଲା ପରେ ଆଉ କାହାକୁ ଅଗ୍ରାଧିକାର ଦିଆଯିବ।
ଆଜ୍ଞା, କୋର୍ଟ ଅର୍ଡ଼ର ଅଛି, ତାହେଲେ ଅସୁବିଧା କେଉଁଠି ଅଛି? କାହିଁକି ଆପଣମାନଙ୍କୁ ମାନେ ସ୍ଥାୟୀ କରାଯାଇପାରୁନି?
ଆଜ୍ଞା, ସେଇଠି ଆମେ ବି ଜାଣିପାରୁନୁ। ସାଧାରଣ ମଣିଷ ଆମେ ଯେହେତୁ ଏମ୍ପ୍ଲୟ, ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଟ୍ରେନର୍। ଯେହେତୁ ଗୋଟେ ଗାଡ଼ି ଜଣେ ଚଲାଇବ, ତା'ର ଲାଇସେନ୍ସ ଥିବା ଦରକାର, ସେ ଡ୍ରାଇଭିଂ ଶିଖିଥିବା ଦରକାର। ସେମିତି ଆଜ୍ ପର୍ ଡ୍ରାଇଭର, ସେମିତି ଆମେ ଜଣେ ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିବାକୁ ହେଲେ ଆମେ ଆଜ୍ ପର୍ ଟ୍ରେନର୍, ଆମେ ଲେମ୍ୟାନ୍ ନୁହେଁ, ଆମେ ସାଧାରଣ ସିମ୍ପଲ୍ ନୁହେଁ ଯେ ଆମେ ଯାଇକି ଚାକିରି କରିଥିଲୁ। ସରକାର ଜାଣିବା ଆବଶ୍ୟକ, ଆଜି ପର୍ଯ୍ୟନ୍ତ 30,000 ପୋଷ୍ଟ ଭାକାନ୍ସି ଅଛି ଓଡ଼ିଶାରେ। 10ରୁ 15 ବର୍ଷ ପର୍ଯ୍ୟନ୍ତ କୌଣସି ପୋଷ୍ଟ ବାହାରି ନଥିଲା। ଯେତେବେଳେ ଆଜି ପୋଷ୍ଟ ବାହାରିବାକୁ ଯାଉଛି ବା ଯାଇନି, ସରକାରଙ୍କୁ ହାଇକୋର୍ଟ ଚେତେଇ ଦେଇଛନ୍ତି ମଧ୍ୟ, ଏମାନଙ୍କର ଆବଶ୍ୟକ ଅଛି, ଏମାନେ ବି ଯେଉଁ ଦାବି ମାଗୁଛନ୍ତି ଇଏ ଯଥାର୍ଥ।
ଆଉ ଗୋଟେ କଥା, ଯିଏ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ବା ସ୍ୱାସ୍ଥ୍ୟ ସଚିବ, ତାଙ୍କ ସହିତ ଏନେଇ କୌଣସି ଆଲୋଚନା ହେଲାଣି?
ଆଜ୍ଞା, ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ସମସ୍ତ ଜିଲ୍ଲାର ସମସ୍ତ ସଂଘ ତରଫରୁ ଆମେ ମେମୋରାଣ୍ଡମ୍ ଦେଇଛୁ। ସେ ବି ଆମକୁ ବହୁତ ସର୍ତ୍ତାବଳୀ ଦେଇଥିଲେ। ମୁଁ ୟାକୁ ବହୁତ ଫାଷ୍ଟ ବା 7 ଦିନ ଭିତରେ ଆମର କାର୍ଯ୍ୟ କିଛି ନିଷ୍ପତ୍ତି ନିଆଯିବ। ସରକାର ଏପର୍ଯ୍ୟନ୍ତ ଆମକୁ ପ୍ରସ୍ତାବ ପରେ ପ୍ରସ୍ତାବ ଦେଇ ଚାଲିଛନ୍ତି, କଥା ଦେଇ ଚାଲିଛନ୍ତି, କିନ୍ତୁ କୌଣସିର ସମାଧାନ ହେଇନାହିଁ। ଆଜି ପୁନର୍ବାର ଆମେ ସରକାରଙ୍କୁ ଚେତେଇ ଦେଉଛୁ ବା ଜଣେଇ ଦେଉଛୁ, ଯେହେତୁ ରାଜ୍ୟ ସରକାର ମୁଖ୍ୟ ସରକାର ନୁହେଁ, ସାରା ଭାରତବର୍ଷରେ ନମ୍ବର ୱାନ୍ ସରକାର। ଓଡ଼ିଶାରେ 4 କୋଟି 4.5 କୋଟି ଜନତା ଯେତିକି ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ, ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଶ୍ୱାସ କରନ୍ତି। ଆମେ ହୁଏତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଦୁଃଖ ପହଞ୍ଚି ପାରୁନି। ଆମେ ଯାହାକୁ ଭୋଟ ଦେଇଛୁ, ସେଇ ସରକାର ଆଜି ବୋଧେ ହୁଏତ ଆମ ପାଖରେ ଆମେ ଯେଉଁ ପେପର ଦେଉଛୁ ବା ଯେଉଁ ଆମର ଦୁଃଖ ଦେଉଛୁ, ଜଣାଉଛୁ, ଆମ ଦୁଃଖର କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ଜାଣିପାରୁନାହାନ୍ତି। ନହେଲେ ଆମ ମୁଖ୍ୟମନ୍ତ୍ରୀ ଏଭଳି ନୁହନ୍ତି ଯିଏକି ଚୁପ୍ ବସିବେ। ଆମେ ଆଜି ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ, ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସରକାର ଆମ କଥା ଶୁଣନ୍ତୁ। ଆଗାମୀ ଦିନ ଯଦି ସରକାର ନ ଶୁଣନ୍ତି, ଆମେ ନିଷ୍ପତ୍ତି ନେବୁ, ଏ ରାଜରାସ୍ତାରେ ବିଧାନସଭା ଆଗରେ ଆମେ ଦେହତ୍ୟାଗ କରିବୁ। ତାର ଦାୟୀ ଯଦି ସରକାର ହେବେ, ତାହେଲେ ନିଶ୍ଚିନ୍ତ ତା ସ୍ଥିର ରୁହନ୍ତୁ, ଆଗାମୀ ଦିନ ଭଳି ଚୁପ୍ ରୁହନ୍ତୁ। ଆମର ବିଶ୍ୱାସ।
ନିହାତି ଭାବରେ ଆମେ କଥା ହେଉଥିଲେ ପାରାମେଡ଼ିକାଲ ସଂଘର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ। କହିବା କଥା ହେଲା ଯେ ଏନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଆଗକୁ ଭ୍ୟାକେନ୍ସି ବା ପଦ ବାହାରିବାର ଅଛି ଏବଂ ଏ ସମୟରେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ, ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆତ୍ମାହୁତି ଦେବାର ମଧ୍ୟ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।